ଯାତ୍ରୀବାହୀ ବସ୍କୁ ଧକ୍କା ଦେଲା କୋଇଲା ବୋଝେଇ ଟ୍ରକ୍। 16 ନମ୍ବର ଜାତୀୟ ରାଜପଥ ସୋର ବିଦ୍ୟୁତ ଛକ ନିକଟରେ ଘଟିଛି ବଡ଼ ଦୁର୍ଘଟଣା। 10 ଫୁଟ ତଳକୁ ଓଲଟି ପଡ଼ିଲା ଯାତ୍ରୀବାହୀ ଶାନ୍ତିଲତା ବସ୍। ଘଟଣାସ୍ଥଳରେ 6 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 20ରୁ ଅଧିକ ଲୋକ ଗୁରୁତର ଆହତ ହୋଇଛନ୍ତି। ଆହତଙ୍କୁ ସ୍ଥାନୀୟ ମେଡିକାଲ ସହ ବାଲେଶ୍ୱର ଜିଲ୍ଲା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କିଛି ଗୁରୁତରଙ୍କୁ କଟକ ସ୍ଥାନାନ୍ତର କରାଯାଉଛି। ବଦଳିଲା ନିୟମ। ଏଣିକି କରୋନା ସଂକ୍ରମିତ ହେବାର 3 ମାସ ପରେ ଦିଆଯିବ ଟିକା। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ଚିଠି ଲେଖି ଜଣାଇଛନ୍ତି। ଏହି ନିୟମ କରୋନା ଟିକାକରଣର ପ୍ରଥମ, ଦ୍ୱିତୀୟ ଏବଂ ବୁଷ୍ଟର ଡୋଜ୍ରେ ପ୍ରଯୁଜ୍ୟ ହେବ। ଆସିଲା କରୋନାର ଆଉ ଏକ ଭ୍ୟାରିଏଣ୍ଟ B.2। ଓମିକ୍ରନ୍ର ଆତଙ୍କ ନ ସରୁଣୁ ଆଉ ଏକ ଭ୍ୟାରିଏଣ୍ଟ ବ୍ରିଟେନରେ ଚିହ୍ନଟ ହୋଇଛି। B.2 ଭୂତାଣୁ ଦ୍ୱାରା ବ୍ରିଟେନରେ 426 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହି ଭ୍ୟାରିଏଣ୍ଟକୁ ନେଇ ଜେନୋମିକ୍ ସର୍ଭେଲାନ୍ସ ଜାରି ରହିଛି। ବ୍ରିଟେନରେ ଏହାର ପ୍ରଭାବ ଯେପରି ନିୟନ୍ତ୍ରଣ କରାଯିବ, ସେଥିପାଇଁ ପଦକ୍ଷେପ ନିଆଯାଉଛି ବୋଲି ସୂଚନା ଦେଇଛନ୍ତି ବ୍ରିଟେନର ସ୍ୱାସ୍ଥ୍ୟ ନିରାପତ୍ତା ଏଜେନ୍ସିର ନିର୍ଦ୍ଦେଶକ ଡାକ୍ତର ମୀରା ଚାନ୍ଦ। ରିଲିଜ୍ ହେଲା ଦବଙ୍ଗ ଖାଁଙ୍କ ଗୀତ ମେ ଚଲାର ଟିଜର। ରୋମାଣ୍ଟିକ୍ ଅନ୍ଦାଜରେ ନଜର ଆସିଲେ ସଲମାନ ଖାନ ଏବଂ ପ୍ରଜ୍ଞା ଜୟସୱାଲ। ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ସେୟାର କରିଛନ୍ତି ସଲମାନ ଏବଂ ଯାହା ଏବେ ବର୍ତ୍ତମାନ ଖୁବ୍ ଭାଇରାଲ ହେବାରେ ଲାଗିଛି। ଆଇପିଏଲ୍ ନୂଆ ଦଳର ନୂଆ ଅଧିନାୟକ। ଆଇପିଏଲ୍ ମହାନିଲାମୀ ପୂର୍ବରୁ ଦୁଇ ନୂଆ ଟିମ୍ ନିଜ ଦଳ ପାଇଁ ଅଧିନାୟକ ନାଁ ଘୋଷଣା କରିଛନ୍ତି। ଅହମ୍ମଦାବାଦ ଟିମ୍ ହାର୍ଦ୍ଦିକ ପାଣ୍ଡ୍ୟାକୁ ଦଳର ଅଧିନାୟକ ବାଛିଥିବା ବେଳେ ଲକ୍ଷ୍ନୌ ଟିମ୍ କେଏଲ୍ ରାହୁଲଙ୍କୁ ନିଜ ଦଳର ଅଧିନାୟକ ଭାର ଦେଇଛନ୍ତି।